ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁଆଁପାଳ ସ୍ଥିତ ପ୍ରତିଭା ଭବନ ପରିସରରେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରତାପ ଜେନା ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଜୀବନ ଉପରେ ଆଲୋକପାତ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତବର୍ଷରେ ବିଜେଡି ହେଉଛି ଏକ ସଫଳ ଆଞ୍ଚଳିକ ରାଜନୈତିକ ଦଳ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ ମୋ ନେତା ନବୀନ ପଟ୍ଟନାୟକ କହି ସେ ଗର୍ବ ଅନୁଭବ କରନ୍ତି। ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କ ସମେତ ହଜାର ହଜାର ସଂଖ୍ୟକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ମୁଁ ବିଜୁ ଜନତା ଦଳର କର୍ମୀ ଭାବରେ ନିଜକୁ ଗର୍ବ ଅନୁଭବ କରେ କି ମୁଁ ବିଜୁ ଜନତା ଦଳର କର୍ମୀ। ମୁଁ ଗର୍ବ ଅନୁଭବ କରେ କି ମୋର ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଗର୍ବ ଅନୁଭବ କରେ ଏଇଥିପାଇଁ କି ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ, ସବୁଠୁ ସଫଳ ଆଞ୍ଚଳିକ ରାଜନୈତିକ ଦଳ ଭାରତବର୍ଷର ବିଜୁ ଜନତା ଦଳ। ଏବଂ ମୁଁ ଗର୍ବ ଅନୁଭବ କରେ କି ମୋ ଦଳ ସଫଳତାର ସହିତ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଓଡ଼ିଶାବାସୀଙ୍କର ବିଶ୍ୱାସରେ ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଥିଲା। ମୁଁ ଗର୍ବ କରେ ମୋ ନେତା ନବୀନ ପଟ୍ଟନାୟକଙ୍କ ପାଇଁ, ତାଙ୍କର ସୁଶାସନ ପାଇଁ। ଆମେ ଓଡ଼ିଶା ପାଇଁ, ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଅନେକ ଗୌରବ ଆଣିପାରିଛୁ। ଅନେକ ସଫଳତାର କାହାଣୀ ବିଭିନ୍ନ ବିଭାଗରେ ପ୍ରଶାସନିକ ଦୃଷ୍ଟିକୋଣରୁ ରହିଛି, ଯେଉଁଥିପାଇଁ କି କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶଂସା ମଧ୍ୟ ସବୁବେଳେ କରିଛନ୍ତି। ମୁଁ ଗର୍ବିତ ଅନୁଭବ କରେ କି ମୋର ନେତା ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଭାରତବର୍ଷର ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ତେଣୁକରି ସେହିପରି ଦଳରେ ରହିକି ମୁଁ କାମ କରୁଛି। ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନ କ୍ରମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଆଗାମୀ ଦିନରେ ଜାରି ରହିବ।
କଟକ ଜିଲ୍ଲା ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।